ପରମପିତା ଶିବ ପରମାତ୍ମା ତଥା ଆଜି ଏହି ଶୁଭ ମୁହୂର୍ତ୍ତରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି ଏବଂ ମୋର ସମ୍ମୁଖରେ ଥିବା ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଆଜି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ, ଗର୍ବ ବା ଗୌରବର ଦିନ, ଯାହାକୁ ପାଇବା ପାଇଁ ଜନ୍ମ ଜନ୍ମ ଧରି ଭକ୍ତି କରି, ପୂଜା କରି, ବ୍ରତ ଆମେ ରଖି ଆସିଥିଲେ ଆଉ ମନ୍ଦିରରେ ଯାଇ ମଧ୍ୟ ଅନେକ ପ୍ରକାର ଗୁହାରି କରିଥିଲେ, ପ୍ରଭୁ ଏ ଧରାପୃଷ୍ଠକୁ ଆସ, ଆମକୁ ଏ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି କର। ତେଣୁ ସେ ମୁକ୍ତେଶ୍ୱର ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରି ପ୍ରତ୍ୟେକ ଆତ୍ମାମାନଙ୍କୁ ମଧ୍ୟ ଏ ଭବସାଗରରୁ କିଭଳି ପ୍ରକାର ଉଦ୍ଧାର କରିବେ, ତା ପାଇଁ ପରମାତ୍ମା ଆସି ଯେଉଁ ଶିକ୍ଷା ଦେଉଛନ୍ତି, ସେ ଆଜି ନୁହେଁ, ଦୀର୍ଘ 89 ବର୍ଷ ହେବ ଭାରତ ଭୂମିରେ ଅବତରଣ କରିଛନ୍ତି। ଅବତରଣ କରି ତାଙ୍କ ଦିବ୍ୟ କର୍ତ୍ତବ୍ୟ କରିଚାଲିଛନ୍ତି। ବିଶେଷ କରି ଆମେ ଶିବରାତ୍ରି ଉପଲକ୍ଷେ ଆମେ ମନ୍ଦିରକୁ ଯାଉଛେ, ଉପବାସ କରୁଛେ, ଦୀପ ଜାଳୁଛେ ଆଉ ମହାଦୀପ ମଧ୍ୟ ସେଇଦିନ ଉଠଉଛେ। ବାସ୍ତବରେ ଆମେ ଦେଖୁଛେ ଭାରତ ହେଉଛି ଏକ ଆଧ୍ୟାତ୍ମିକ ଦେଶ ବା ପର୍ବପର୍ବାଣୀର ଦେଶ କହିଲେ ମଧ୍ୟ ଅଚ୍ୟୁତ ହେବନି। କୁହାଯାଇଛି 12 ମାସରେ 13 ପର୍ବ ଭଳି ଅନେକ ପ୍ରକାର ପର୍ବପର୍ବାଣୀ ଭାରତରେ ମନାଉଛନ୍ତି, ତା ଭିତରୁ ଶିବରାତ୍ରି ହେଉଛି ଏକ ଅନ୍ୟତମ। ଯେମିତି ମହାପୁରୁଷଙ୍କର ଜନ୍ମଦିନ ପାଳନ କରୁଛେ, ଦେବପୁରୁଷଙ୍କର ଜନ୍ମଦିନ ପାଳନ କରୁଛେ, ଆମେ କହୁଛେ କୃଷ୍ଣ ଜୟନ୍ତୀ ବା ରାଧା ଜୟନ୍ତୀ ବା ରାମ ଜୟନ୍ତୀ ପାଳନ କରୁଛେ। ତେଣୁ କାହିଁକି ନା ତାଙ୍କ ଜନ୍ମଦିନକୁ ଆମେ ପାଳନ କରୁଛେ। ଆମେ ଜାଣିଛେ ଶ୍ରୀକୃଷ୍ଣ ମଧ୍ୟ ରାତି 12ଟାରେ ଜନ୍ମ ନେଇଥିଲେ, କିନ୍ତୁ ତାଙ୍କ ଜନ୍ମ ଦିନକୁ ଜନ୍ମ ରାତ୍ରି ନ କହିକି ଜନ୍ମଦିନ ରୂପରେ ପାଳନ କରୁଛେ। ଆଜି ଶିବଙ୍କର ନା ଆଜି ହେଉଛି କୃଷ୍ଣଙ୍କର ଜନ୍ମଦିନ। କିନ୍ତୁ ଶିବରାତ୍ରି ଯେଉଁ ପାଳନ କରୁଛେ, ଶିବ ସହିତ ଯେଉଁ ରାତ୍ରିର ଆମେ କନେକ୍ସନ୍ ରଖୁଛେ, ତାର ବାସ୍ତବିକ ଅର୍ଥ କ'ଣ? ଶିବ ଅର୍ଥାତ କଲ୍ୟାଣକାରୀ, ରାତ୍ରି ମାନେ ଅନ୍ଧକାର। ଯେଉଁ ଅନ୍ଧକାର ଭିତରେ ହିଁ କଲ୍ୟାଣ ଭରାଇକି ରହିଥାଏ ହିଁ ତାକୁ କୁହାଯାଇଛି ଶିବରାତ୍ରି। ଯେଭଳି ପ୍ରକାର ଆମେ ଭାବୁଛେ ବର୍ତ୍ତମାନ ସମୟରେ ରାତି ହେଉଛି କଳଙ୍କ, ରାତି ହେଉଛି କାଳ ରାତ୍ରି। ରାତିରେ ଯଦି ଘରେ ବାହାରକୁ ଆମେ ଯାଉଛେ, ଅନେକ ପ୍ରକାର ଭୟ ଦୁଃଖ ରହୁଛି, ଡର ରହୁଛି, ଅନେକ ପ୍ରକାର ସମସ୍ୟାକୁ ଆମେ ସମ୍ମୁଖୀନ କରିବାକୁ ପଡ଼ୁଛି। କିନ୍ତୁ ସେ କେଉଁ ରାତ୍ରି, ଯେଉଁ ରାତ୍ରିକୁ ଆମେ କଲ୍ୟାଣକାରୀ ରାତ୍ରି ବୋଲି କହୁଛେ, ସେ ସାଧାରଣ ରାତ୍ରି ନୁହେଁ, ସେ ହେଉଛି ମହାଶିବରାତ୍ରି। ତ ଶିବ ଅର୍ଥାତ ସର୍ବାତ୍ମକର ପିତା, କଲ୍ୟାଣକାରୀ ପରମାତ୍ମା ଯେଉଁ ସମୟରେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି, ସେଇ ସମୟକୁ ହିଁ କୁହାଯାଇଥାଏ ବାସ୍ତବରେ କଲ୍ୟାଣକାରୀ ରାତ୍ରି। ତ ବର୍ତ୍ତମାନ ସମୟରେ ପ୍ରତ୍ୟେକ ମନୁଷ୍ୟ ଆତ୍ମା ଅଜ୍ଞାନ ଅନ୍ଧକାର ଭିତରେ ଭଗବାନଙ୍କୁ ଖୋଜୁଛନ୍ତି, ସୁଖ ଶାନ୍ତିକୁ ଖୋଜୁଛନ୍ତି। ତ ପରମାତ୍ମାଙ୍କର ଅନ୍ୟ ନାମ ହେଉଛି ଜ୍ଞାନ ସୂର୍ଯ୍ୟ। ତ ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ଜ୍ଞାନ ସୂର୍ଯ୍ୟ ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଏକ ସାଧା ମାନବ ଶରୀର ଆଧାର ନେଇ ପ୍ରତ୍ୟେକ ମନୁଷ୍ୟ ଆତ୍ମାକୁ ଆତ୍ମଜ୍ଞାନ ଦ୍ୱାରା ଜ୍ଞାନ ଘୃତ ଢାଳି ଆତ୍ମାର ଦୀପକୁ ଜଳାଇଥିବା କାରଣରୁ ଆଜି ଆମେ ମହାଦୀପ ମଧ୍ୟ ସେଦିନ ମନାଉଛନ୍ତି। ତେଣୁ ଅଧିକ କହିବାକୁ ତ ମୋର ସମୟ ନିହାତି ଦରକାର, କିନ୍ତୁ ଏତିକି ମୁଁ କହି ରଖିବି କି ଆଜି ନୁହେଁ ବା ଗୋଟିଏ ଦିନ ଦୀପଟାକୁ ଜାଳିଦେଲେ ଆମ ଜୀବନର ଦୀପ ଆଲୋକ ଆସିପାରିବ ବା ଜୀବନ ସୁଖମୟ ହେଇପାରିବ, ଶାନ୍ତି ଆସିପାରିବ, ତାହା ନୁହେଁ। ସେ କେଉଁ ଦୀପ ଜାଳିବା, କେଉଁ ଘିଅ ଢାଳିବା, କେଉଁ ବ୍ରତ ରଖିବା, କେଉଁ ଜାଗାରେ ଜାଳିବା। ବର୍ତ୍ତମାନ ଆମେ ଜାଣିଛେ ରାତିରେ ମଧ୍ୟ ନାଇଟ୍ ଡ୍ୟୁଟି କରି ଲୋକମାନେ ମଧ୍ୟ ପଇସା ରୋଜଗାର କରୁଛନ୍ତି, ରାତିରେ ଉଜାଗର ରହି ମଧ୍ୟ ରୋଜଗାର କରୁଛନ୍ତି, କିନ୍ତୁ ସେଇ ଉଜାଗରକୁ କ'ଣ ସୁଖ ଶାନ୍ତିର ପ୍ରାପ୍ତି କରିପାରିବା ନା? ତ ବାସ୍ତବରେ ଜାଗର ମାନେ ପରମାତ୍ମା କହୁଛେ, ହେ ଆତ୍ମା, ଅଜ୍ଞାନ ଅନ୍ଧକାର ନିଦରୁ ତୁମେ ଜାଗ। ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ, ଭ୍ରଷ୍ଟାଚାର, ପାପାଚାର, ଅନ୍ୟାୟ ଅତ୍ୟାଚାରର ଆଜି ପ୍ରତ୍ୟେକ ମନୁଷ୍ୟ ଆତ୍ମା ଭୟଭୀତ। ତେଣୁ ଏଇ ଭୟ ଭିତରୁ ମୁକ୍ତି ପାଇବା ପାଇଁ ଆଜି ଯେତେବେଳେ ଆମେ ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହେବା, ଆତ୍ମାର ଦୀପକୁ ପରମାତ୍ମା ସହିତ ସଂଯୋଗ କରିବା, ଯେଉଁ ଆତ୍ମା ଭିତରେ ପରମାତ୍ମା ଶକ୍ତି ପ୍ରବାହିତ ହେବ, ଯେଉଁ ଶକ୍ତି ଦ୍ୱାରା ଆମର ଶାରୀରିକ, ମାନସିକ, ପାରିବାରିକ, ସାଂସାରିକ ଦୁଃଖ ଅଶାନ୍ତି ସମସ୍ୟାକୁ ମୁକ୍ତି ପାଇ ମାନେ ମୁକ୍ତି ଦେଇପାରିବା। ତେଣୁ ପରମାତ୍ମା ଆସିକି ଆମ ଏଇ ଶିକ୍ଷା ଦେଉଛନ୍ତି, ତୁମେ ଶରୀର ନୁହେଁ, ତୁମେ ହେଉଛ ଜଣେ ଜଣେ ଆତ୍ମା। ତ ଆତ୍ମସ୍ୱରୂପ ରହିକି ଉପବାସ କରିବା ମାନେ ଯେମିତି ନୁହେଁ ଯେ କେବଳ ଆମେ ଉପବାସ ଅର୍ଥାତ କେବଳ ଶରୀରକୁ ଆମେ କ'ଣ କରୁଛେ, ପେଟକୁ ଆମେ ଉପବାସ ରଖୁଛେ। ତେଣୁ କୁହାଯାଏ ଯେ ଯେମିତି ପେଟ ଚାହୁଁଛି ଭକ୍ଷଣ, ଦୃଷ୍ଟି ଚାହୁଁଛି ଦର୍ଶନ, କର୍ଣ୍ଣ ଚାହୁଁଛି ଶ୍ରବଣ, ମୁଖ ଚାହୁଁଛି ବର୍ଣ୍ଣନ। ଆମେ ଗୋଟିଏ ମାତ୍ର ବ୍ରତ ରଖୁଛେ ଭକ୍ଷଣକୁ, ଅର୍ଥାତ ଭୋଜନକୁ ଆମେ ଉପବାସ ରଖୁଛେ, କିନ୍ତୁ ଆମେ ଦୃଷ୍ଟିକୁ, ଆମର ସଂକଳ୍ପକୁ, ଆମର କର୍ଣ୍ଣପାତକୁ ଆମେ ତା କଣ୍ଟ୍ରୋଲ ରଖିପାରୁନେ। ତେଣୁ ସବୁର ପାପର ମୂଳ କାରଣ ହେଉଛି ଏଇ ଦୃଷ୍ଟି। କାହାକୁ ଖରାପ ଦୃଷ୍ଟିରେ ଦେଖିବା, ଖରାପ ବାଣୀ କଥାବାର୍ତ୍ତା କରିବା, ଖରାପ କର୍ମ କରିବା, ଯାହାଦ୍ୱାରା ଆତ୍ମା ଭିତରେ ତାର ପାପର ବୋଝ ବଢ଼ି ଚାଲିଛି। ଯେ ପାପର ବୋଝରୁ ମୁକ୍ତି ପାଇବା ପାଇଁ ଆଜି ମଣିଷ ଖୋଜି ବୁଲୁଛନ୍ତି, କିନ୍ତୁ ପରମାତ୍ମା ହେଲେ ମୁକ୍ତେଶ୍ୱର। ତ ସେଇ ଆସିକି କହୁଛନ୍ତି, ପାପର ମୁକ୍ତି ହେବା ପାଇଁ ହେଲେ ସର୍ବପ୍ରଥମ ଦେହର ବନ୍ଧନରୁ ତୁମେ ମୁକ୍ତି ହୁଅ। ତ ଆତ୍ମାକୁ ଜ୍ଞାନର ଘୃତ ଢାଳ, ତେବେ ଯାଇକି ଏ ସଂସାର ପାପ କ'ଣ, ପୁଣ୍ୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ସତ୍ୟ କ'ଣ, ଅସତ୍ୟ କ'ଣ ଆମେ ଜାଣିପାରିଲେ ଅସତ୍ୟରୁ ପାପରୁ ଆମେ ମୁକ୍ତି ପାଇପାରିବା। ତେବେ ଜୀବନ ମୁକ୍ତର ଅଧିକାରୀ ହେଇପାରିବ। ତେଣୁ ଏଇ ଶୁଭ ମୁହୂର୍ତ୍ତରେ ମୁଁ ଅନୁରୋଧ କରିବି, ଆଜି ଗୋଟିଏ ଘଣ୍ଟା ବା ଅଧଘଣ୍ଟେ ଭିତରେ ଆମ ଜୀବନର ସୁଖ ଶାନ୍ତି ଆସିପାରିବ ନାହିଁ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଦ୍ୱାରା ନିୟମିତ ଯେଉଁ ପାଠ୍ୟକ୍ରମ କରାଯାଉଛି, ସହଜ ଜ୍ଞାନ ଓ ରାଜଯୋଗର ଶିକ୍ଷା ଦିଆଯାଉଛି, ତାକୁ ଯଦି ନିୟମିତ ଆମେ ଅଭ୍ୟାସ କରିବା ତ ନିଶ୍ଚିତ ଭାବରେ ଆମର ଆତ୍ମାର ଜ୍ୟୋତି ଜାଗ୍ରତ ହେଇପାରିବ। ତ ତାକୁ ହିଁ କୁହାଯିବ ସଚ୍ଚା ସଚ୍ଚା ଜାଗର ଅମାବାସ୍ୟା, ଯେଉଁ ଜାଗର ଦ୍ୱାରା ଆମ ଜୀବନରେ ଥିବା ଅଜ୍ଞାନର ଅମାବାସ୍ୟାକୁ ଦୂର କରି ଆମେ ପୁଣି ଭାରତକୁ ସ୍ୱର୍ଣ୍ଣିମ ଦୁନିଆ ବା ସତ୍ୟଯୁଗ ଦୁନିଆରେ ଆମେ ପରିଣତ କରିପାରିବା। ତ ଆମେ ସମସ୍ତେ ଜଣେ ଜଣେ ଗୋଟିଏ ଦୀପ ଶିଖା ଭଳି ଆତ୍ମା ପରମାତ୍ମା ହେଲେ ମହାଦୀପ ମାନେ ପରମାତ୍ମା। ତ ଆତ୍ମା ସହିତ ପରମାତ୍ମାଙ୍କ ମିଳନ ଦ୍ୱାରା ହିଁ ମହାଜ୍ୟୋତିର ଜାଗ୍ରତ ହେଇପାରିବ। ତେବେ ଏ ସଂସାରରେ ଦୁଃଖ, ଅଶାନ୍ତି, ପାପର ଯେଉଁ ରହିଛି ମାନେ ବିକାର, ତାକୁ ମୁକ୍ତି ଦେଇପାରିବା। ତେଣୁ ଏଇ ଶୁଭ ଅବସରରେ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ପରମାତ୍ମାଙ୍କର ଶିବ ଝଣ୍ଡା ଉତ୍ତୋଳନ କରିବା ଆଉ ସମସ୍ତଙ୍କୁ ଦିବ୍ୟ ସନ୍ଦେଶ ଦେବା। କେବଳ ଏ ନୁହେଁ, ଆଜିକୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଏ ଯାଜପୁର ଟାଉନରେ ମଧ୍ୟ ପ୍ରତ୍ୟେକ ଗାଁ ଗାଁରେ ଯାଇକି ଏକ ପରମାତ୍ମାଙ୍କ ଦିବ୍ୟ ସନ୍ଦେଶ ବାଣ୍ଟିବା ସହିତ ପରମାତ୍ମା ସନ୍ଦେଶ ପ୍ରଦାନ କରି ପ୍ରତ୍ୟେକ ଆତ୍ମାର ଉଦ୍ଧାର କରିବା ପାଇଁ ସବୁ ଆମର ଅଭିଯାତ୍ରୀ ଭାଇ ଭଉଣୀମାନେ ଏକତ୍ରିତ ହୋଇଛନ୍ତି। ତ ତାର ଜାରି ରଖାଯିବ। କେବଳ ଏଇ ଯାଜପୁର ଟାଉନ ନୁହେଁ, ସମଗ୍ର ବିଶ୍ୱରେ ପ୍ରତ୍ୟେକ ଈଶ୍ୱର ବିଶ୍ୱବିଦ୍ୟାଳୟ ଭାଇ ଭଉଣୀମାନେ ଏଭଳି ପ୍ରକାର ଏକ ରଥ ସଜେଇ ପ୍ରତ୍ୟେକ ଗାଁ ଗାଁରେ ଯାଇ ପ୍ରତ୍ୟେକ ଆତ୍ମିକ ଭାଇ ଭଉଣୀମାନଙ୍କୁ ପରମାତ୍ମା ସନ୍ଦେଶ ଦେବା ପାଇଁ ସେବାରତ ରହିବେ। ତେଣୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ପରମାତ୍ମାଙ୍କ ଦିବ୍ୟ ଝଣ୍ଡା ଉତ୍ତୋଳନ କରିବା, ତତ୍ ସହିତ କିଛି ପ୍ରତିଜ୍ଞା ମଧ୍ୟ କରିବା। ସେ ପ୍ରତିଜ୍ଞାକୁ ଜୀବନରେ ଆଣିବା ପାଇଁ ଆମେ ପ୍ରଚେଷ୍ଟା କରିବା, ପରମାତ୍ମା ଶକ୍ତିକୁ ଅନୁଭବ କରିବା। ତେବେ ଏ ଜୀବନରେ ଅନେକ ପ୍ରକାର ଦୁଃଖ, ଶାନ୍ତିର ଅନ୍ଧକାରକୁ ମୁକ୍ତି କରି ଆମେ ସଚ୍ଚା ମୁକ୍ତିର ପଥକୁ ଆମେ ଅନୁଗ୍ରହ କରିପାରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।